ତ ଜଣେ 16 ବର୍ଷ ବୟସ୍କା ଝିଅର ତେଜସ୍ୱୀ ଭାଷଣ, ତାହା ପୁଣି ଜଳବାୟୁ ପରିବର୍ତ୍ତନକୁ ନେଇ। ସାରା ବିଶ୍ୱ ପାଇଁ ଏବେ ଜଳବାୟୁ ପରିବର୍ତ୍ତନ ଚିନ୍ତାର କାରଣ ହୋଇଥିବା ବେଳେ ସ୍ୱିଡେନର 16 ବର୍ଷ ବୟସ୍କା ଝିଅ ଗ୍ରେଟା ଥନବର୍ଗଙ୍କ ବୟାନ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏଭଳି ସ୍ଥିତି ପାଇଁ ବିଶ୍ୱର ପ୍ରମୁଖ ନେତାଙ୍କୁ ଦାୟୀ କରିଛନ୍ତି ଥନବର୍ଗ। ସେ କହିଛନ୍ତି, ଜଳବାୟୁ ପରିବର୍ତ୍ତନର ଶିକାର ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଆମ ସମସ୍ତଙ୍କ ପ୍ରତି ଛଳନା କରିଛନ୍ତି।
ବିଶ୍ୱ ନେତାଙ୍କୁ ଚମକାଇଲେ ଗ୍ରେଟା ଥନବର୍ଗ। ଦୁନିଆ ଦେଖିଲା 16 ବର୍ଷ ବୟସ୍କା ଝିଅର ଚେତାବନୀ। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଚିନ୍ତା କଲେ ସ୍ୱିଡେନ ଝିଅ। ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଏହି ପ୍ରସଙ୍ଗରେ ଜାତିସଂଘରେ ତେଜସ୍ୱୀ ଭାଷଣ ଦେଇ ବିଶ୍ୱ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ୱିଡେନର 16 ବର୍ଷ ବୟସ୍କା ଝିଅ ଗ୍ରେଟା ଥନବର୍ଗ। ସେ କହିଥିଲେ, ଆପଣମାନେ ଆମ ସ୍ୱପ୍ନ ଓ ଆମ ପିଲାଦିନକୁ ନଷ୍ଟ କରିଛନ୍ତି। ଏବେ ବିଶ୍ୱର ଅନେକ ଲୋକ ଜଳବାୟୁ ପରିବର୍ତ୍ତନର ଶିକାର ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଆମ ସମସ୍ତଙ୍କ ପ୍ରତି ଛଳନା କରିଛନ୍ତି। ମୋ ଭଳି ଅନେକ ଯୁବପିଢ଼ିଙ୍କ ନଜର ଆପଣଙ୍କ ଉପରେ ରହିଛି। ତେଣୁ ଆପଣମାନେ ଆମକୁ ନିରାଶ କରିବେନି। ବିକାଶର ଚିନ୍ତା କରିବା ସହ ଜଳବାୟୁ ପରିବର୍ତ୍ତନ ଉପରେ ଚିନ୍ତା କରିବା ଆବଶ୍ୟକ ବୋଲି ଗ୍ରେଟା ଥନବର୍ଗ କହିଛନ୍ତି।
Additional warming hidden by toxic air pollution or the aspects of equity and climate justice. They also rely on my generation sucking hundreds of billions of tons of your CO2 out of the air with technologies that barely exist. So a 50% risk is simply not acceptable to us, we who have to live with the consequences.
ଜାତିସଂଘରେ ଏବେ ପଡ଼ିଛି ଜଳବାୟୁ ପରିବର୍ତ୍ତନର କଥା। ଏହାରି ମଧ୍ୟରେ ଅନେକ ନେତା ଏହି ପ୍ରସଙ୍ଗରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଚିନ୍ତା ବ୍ୟକ୍ତ କରି ସମସ୍ତଙ୍କୁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ହେଲେ ଏବେ ଜଣେ 16 ବର୍ଷ ବୟସ୍କା ଝିଅଙ୍କ ଏଭଳି ବୟାନ କେବଳ ନେତା ନୁହନ୍ତି, ଆମ ସମସ୍ତଙ୍କୁ ମଧ୍ୟ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଭାବିବାକୁ ବାଧ୍ୟ କରିଛି। Bureau report, MBC news.